ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଜୁନିୟର ଲାଇବ୍ରେରିଆନ୍ ପୋଷ୍ଟ ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। କେବେ ଏକ୍ଜାମ୍ ହେବ, କ'ଣ ସବୁ କ୍ୱାଲିଫିକେସନ୍ ଅଛି, କେତେ ସାଲେରୀ ମିଳିବ ଆଉ ଏଜ୍ ଲିମିଟ୍ଟା କେତେ, ଏସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଏଇଟା ଦେଖିଦିଅନ୍ତୁ, ଏଇଟା ବାହାରିଛି under Director of Higher Education Department, ଯେଉଁଟା କଲେଜରେ ପୋଷ୍ଟିଂ ହେବ। କଲେଜରେ ଏଇଟା ପୋଷ୍ଟିଂ ହେବ, ଡିଗ୍ରୀ କଲେଜରେ ପୋଷ୍ଟିଂ ହେବ ଜୁନିୟର ଲାଇବ୍ରେରିଆନ୍ ପୋଷ୍ଟଟା। ଆଉ କେତେଟା ପୋଷ୍ଟ ବାହାରିଛି? 25 ପୋଷ୍ଟ ବାହାରିଛି, 25 ପୋଷ୍ଟ ବାହାରିଛି ଏବଂ OSSC ଏଇଟା ଏକ୍ଜାମ୍ କଣ୍ଡକ୍ଟ କରିବ। ତ ଡିଟେଲ୍ସ ଦେଖିବା ଆମେ। ପୋଷ୍ଟ କୋଡ଼୍ ଯେଉଁଟା ଦିଆହେଇଛି ଦେଖନ୍ତୁ, JL83 ଦିଆହେଇଛି। ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ବିଷୟରେ ଦେଖିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେଲାଣି? 23/3/2021ରୁ ଆରମ୍ଭ ହେଲାଣି ଆଉ 22/4/2021 ପର୍ଯ୍ୟନ୍ତ ଏଇଟା ଅଛି। 23/3ରୁ 22/4, 22/4 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ online payment of examination fee କେତେ ତାରିଖ ତକ ଦେଇପାରିବେ? 22/4/2021 ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେତେ ତାରିଖ ପର୍ଯ୍ୟନ୍ତ ଅଛି? ଫାଇନାଲଟା ଯେଉଁଟା 29/4/2021। ଆଉ ସବୁ ଆପ୍ଲିକେସନଟା ଅନଲାଇନ୍ ମୋଡ଼୍ରେ ହିଁ ହେବ। ww.ossc.government.in ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ତ ଆଉ କ'ଣ ଦେଇଛି ଆମେ ଦେଖିବା। ସାଲେରୀ କେତେ ଅଛି ଆମେ ପ୍ରଥମେ ଦେଖିଦେବା। ଏଇଟା ସାଲେରୀ ଅଛି 16,880, 16,880 ଟଙ୍କା ସାଲେରୀ ଅଛି। 16,880 ଟଙ୍କା ଏଇଟା ସାଲେରୀ ଅଛି। ଆଉ ପ୍ରତି ବର୍ଷ ଯେଉଁଟା ତାର 10% ଇନକ୍ରିମେଣ୍ଟ ହେବ। ତାପରେ କ'ଣ କ୍ୱାଲିଫିକେସନ୍ ଅଛି ଦେଖିବା। କ୍ୱାଲିଫିକେସନ୍ ହେଲା ବ୍ୟାଚଲର ଡିଗ୍ରୀ, ମାନେ BA କରିଥିବା କଥା। କେଉଁ ସବଜେକ୍ଟରେ? Library science. Library ସାଇନ୍ସରେ ଯଦି BA କରିଛନ୍ତି, ତାହେଲେ ଏଇଟା ଆପ୍ଲାଏ କରିପାରିବେ। କିମ୍ବା ଯଦି ମାଷ୍ଟର ଡିଗ୍ରୀ ବି ଯଦି ଅଛି, the candidate having higher qualification, that master degree in library and information science, library and information ସାଇନ୍ସରେ ଯଦି ମାଷ୍ଟର ଡିଗ୍ରୀ ଅଛି, MA କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ମଧ୍ୟ ହେଇପାରିବେ। ତାପରେ ଯେଉଁଟା PWD category ଅଛି, ସେମାନେ କ'ଣ କରିବେ? ଭ୍ୟାଲିଡ୍ ଡିଜାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିବେ। ସେଇଟା ଭ୍ୟାଲିଡ୍ ଡିଜାବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ସେମାନେ ସେଇଟା ଏକ୍ଜାମ୍ ଦେବେ, ସେମାନଙ୍କର ଭ୍ୟାଲିଡ୍ ହେବ। ତ ଏଇଟା how to apply ଏବେ ଦେଖିବା ଆମେ କେମିତି ଆପ୍ଲାଏ କରିବା। How to ଆପ୍ଲାଏରେ ଅଛି କ'ଣ? ଏଇ ୱେବସାଇଟ୍କୁ ଯାଇକି ww.ossc.government.inକୁ ଯାଇକି ଆପ୍ଲାଏ କରିବେ। ଯେତେବେଳେ ରେଜିଷ୍ଟ୍ରେସନ୍ ଫର୍ମ ସବମିଟ୍ କରିବେ, ୟୁଜର୍ ID ଏବଂ ଗୋଟେ ପାସୱାର୍ଡ଼ ଆପଣ ପାଇବେ ବା ଜେନେରେଟ୍ କରିବେ। ଏଇଟା ଡିଟେଲ୍ସ ଦେଖିଛି, କ'ଣ କ'ଣ କେତେ ଫଟୋ ରହିବ, କ'ଣ ସବୁ ଏ ବିଷୟରେ ଦେଇଛି। ଆଉ ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ସେମାନେ କ'ଣ କରିବେ? ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନଙ୍କୁ claiming age relaxation up to 45 years, ଏଇଟା ଗୋଟେ ଦିଆହେଇଛି। ତାପରେ ଦେଖିବା କେଉଁଟା କେତେ ପୋଷ୍ଟ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। SCର 6ଟା ଅଛି, ସେ ଭିତରୁ ଓମେନ୍ 2ଟା, STର 6ଟା, ଓମେନ୍ 2ଟା, SEBCର 4ଟା, ଓମେନ୍ ଗୋଟେ, ଜେନେରାଲର 9ଟା ଅଛି, ଓମେନ୍ 3ଟା, ଟୋଟାଲ୍ 25 ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ, PW candidate ପାଇଁ ଗୋଟେ ଅଛି। ତାପରେ ଏଇଟା ଡିଟେଲ୍ସ ଦେଇଛି, ଏଲିଜିବିଲିଟି ଦେଇଛି। ଏଜ୍ ଅଛି 21 ଇୟର୍ରୁ 32 ବର୍ଷ ପର୍ଯ୍ୟନ୍ତ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆମେ ଡିଟେଲ୍ସ ଆଲୋଚନା କଲେ। ଆଉ କ'ଣ କେମିତି ଏକ୍ଜାମ୍ ହେବ ସେ ବିଷୟରେ ମଧ୍ୟ ଦେଖିବା। ଏକ୍ଜାମିନେସନ୍ ଫି 200 ଟଙ୍କା ଅଛି। ଯେଉଁମାନେ ଜେନେରାଲ ପିଲା, SC, ST ଏବଂ PWD ପିଲା ପାଇଁ ପଇସା ପତ୍ର ଦେବାକୁ ପଡ଼ିବ ନାହିଁ। ଏଇଟା ଡିଟେଲ୍ସ ଦେଇଛି କ'ଣ ଏକ୍ଜାମିନେସନ୍ ହେବ। ପ୍ରଥମେ ତ ମେନ୍ ଏକ୍ଜାମିନେସନ୍ ହେବ, ଗୋଟେ ପେପର୍ ହେବ। ସେଇ ପେପର୍ରେ କ'ଣ ହେବ ମାନେ 1.5 ଘଣ୍ଟା ହେବ ଏବଂ 100 ମାର୍କ କ୍ୱେଶ୍ଚନ୍ ହେବ।
ତାପରେ ସେ ଷ୍ଟେଜ୍ 2ରେ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ, 15 ମାର୍କସ୍ ଯେଉଁଟା ଅଛି, 30 ମାର୍କସ୍ ଯେଉଁଟା ଅଛି। ଆଉ 15 ମାର୍କ ଯଦି ଆପଣ ରଖିଲେ, ତାହେଲେ ସର୍ଟ ଲିଷ୍ଟେଡ଼ ହେଇଯିବେ। ଆଉ ଷ୍ଟେଜ୍ 3ରେ ଅଛି ସାର୍ଟିଫିକେଟ୍ ଭେରିଫିକେସନ୍। କ'ଣ କ'ଣ ସବୁ ଆସିବ? Odia language, general English, general studies, library and information science, ଏଇସବୁ। ଓଡ଼ିଆରୁ, ଇଂଲିଶରୁ, ଜେନେରାଲ ଷ୍ଟଡ଼ିରୁ 10, ଏଇଟା 10 10, ଆଉ ଜେନେରାଲ ଷ୍ଟଡ଼ିରୁ 30, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରୁ 50 ମାର୍କ ଆସିବ। ଏଇଟା ଡିଟେଲ୍ସ ଦିଆହେଇଛି। ସିଲାବସ୍ ଅଛି ଏଠି, ସିଲାବସ୍ ଦିଆହେଇଛି ଦେଖନ୍ତୁ। କମ୍ପ୍ୟୁଟରର ଯେଉଁଟା Window, MS Word, MS PowerPoint, MS Excel, certificate verification ହେବ। ତାପରେ ଏଇଟା MASS ସବୁ ଡିଟେଲ୍ସ ଦେଇଛି। ଏଇଟା ଆପଣ ପଢ଼ିକି ମଧ୍ୟ ଜାଣିପାରିବେ। ତ ଏଇଟା ତାର ଫର୍ମାଟ୍ ଗୁଡ଼ାକ ଦେଇଛି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ତ ଏଇଟା ଡିଟେଲ୍ସ ସବୁ ଦେଇଛି।